ଜୟ ଜଗନ୍ନାଥ ସମସ୍ତଙ୍କୁ, ଭ୍ୟୋମ୍ସ ୱାର୍ଲଡକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ରାତି 4ଟାରୁ ଭ୍ୟୋମ ଉଠି ତାର କେମିତି ଖେଳୁଛି। ସବୁବେଳେ ଏଇଭଳିଆ ସେ କରୁଛି। ରାତି 4ଟା 3ଟାରୁ ଉଠିକି ସେ ତାର ନିଜେ ନିଜେ ଖେଳୁଥାଏ। ଆମ ନିଦ ବି ଭାଙ୍ଗିଯାଏ ତାକୁ ଦେଖିକି। ତାର ଖେଳି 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 ପୁଣି ଯେତେବେଳେ ନିଦ ଲାଗିଲେ ସେ ପୁଣି ଏମିତି ଶୋଇପଡ଼େ। ଏବେ ଦେଖନ୍ତୁ, ସେ ତାର ଗୋଡ଼ ଫୋଡ଼ ଟେକି ତାର ସେ କ'ଣ ହେଉଛି, ସେ ତାର କେମିତି ଖେଳୁଛି। ତାପରେ ସକାଳୁ ଉଠିଲା ପରେ ତା ବାପା ତା ସହିତ ଟିକେ ଗେଲ ହେଉଛନ୍ତି।
ସୁନା ବାବୁଟା କାଇଁ? ସକାଳୁ ଉଠିଛି ବାବାଟା। କଣ କରୁଛି ବାବାଟା? ସୁନା ବାବୁଟା ଖେଳୁଛି।
ଭାରି ଭଲ ପାଉଛି ତା ପାପାଙ୍କୁ ସେ।
ଏଇ ସୁନା ବାବୁଟା ଖେଳୁଛି।
କ'ଣ ହେଉଛି ଖାଲି ଦେଖନ୍ତୁ।
ସୁନା ବାବୁଟା ଖେଳୁଛି। କହିଲେ, "ଗୁଡ୍ ମର୍ଣ୍ଣିଂ ପାପା, ଗୁଡ୍ ମର୍ଣ୍ଣିଂ ମାମା, ପାପା, ମାମା।" ଖେଳୁଛି ବାବାଟା। ସୁନାଟା ଖେଳୁଛି କିରେ? ସୁନାଟା ଖେଳୁଛି, ସୁନାଟା ଖେଳୁଛି। ଗୁଡ୍ ମର୍ଣ୍ଣିଂ କହିଛ? କହିଦିଅ, good morning, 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 good morning. ସକାଳୁ ଗୁଡ୍ ମର୍ଣ୍ଣିଂ କହିନ? ଗୁଡ୍ ମର୍ଣ୍ଣିଂ କହିନ? ମାମାକୁ ଗୁଡ୍ ମର୍ଣ୍ଣିଂ କହିଛ? ଓ ଚୁନା ଓ
ତା ବାପା ଟିକେ ସକାଳୁ ତା ସହିତ ଗୁଡ୍ ମର୍ଣ୍ଣିଂ ୱିଶ୍ କରିକି ତା ସହିତ ଟିକେ ଟାଇମ୍ ପାସ୍ କରିଦେଲେ, ତା ସହିତ ଟିକେ ଲାଗିଲେ।
ଏଇଟା ଦୁଷ୍ଟଟା। ଏଇଟା ଦୁଷ୍ଟଟା। ଏଇଟା ଦୁଷ୍ଟ ବାବାଟା।
ସକାଳୁ ତା ସହିତ ଲାଗିଲେ ତା ପାପାଙ୍କର ମୋର ଦିନ ଭଲରେ କଟୁନି।
ଏଇଟା ଦୁଷ୍ଟଟା। ଏଇଟା ଦୁଷ୍ଟଟା।
ସିଏ ବି ଯାହା ହେଉଛି ତାକୁ ଦେଖିଲେ ଆମେ ପୁରା ଖୁସି ହେଇଯାଉଛୁ। ଦିନ କଟିଯାଏ କେମିତି ଜଣାପଡ଼ୁନି। ତାରି ସହିତ ହିଁ ଟାଇମ୍ ସ୍ପେଣ୍ଡ ହେଇଯାଏ ପୁରା।
ଏଇ ଏଇ ହାତ କାଟ। ଦୁଷ୍ଟ ହବନି ବାବା।
ଦେଖନ୍ତୁ, ସେ କେମିତି ବସୁଛି।
ଦୁଷ୍ଟ ହବନି।
ତା ବାପା ବି ତା ସହିତ ପୁରା ଲାଗୁଛନ୍ତି। ଏଇଭଳିଆ ସକାଳୁ ଟିକେ ବାପା ଆଉ ଭ୍ୟୋମର ଟିକେ ଖଟି ହେଇଗଲା ବାପ ପୁଅଙ୍କର।
ଦୁଷ୍ଟ ହବନି ବାବା। ବାବା, ଦୁଷ୍ଟ ହବନି। ଦୁଷ୍ଟ ହବନି ବାବା।
ଏଭଳିଆ ଟିକେ ମଜାମସ୍ତି କରନ୍ତି ସବୁବେଳେ।
ସୁନା ବାବା। ସୁନା ବାବା, ଏଇଟା ଦୁଷ୍ଟ ବାବାଟା। ତ ଗୁଡ୍ ମର୍ଣ୍ଣିଂ କହିଦିଅ ତ। ମୁଁ ଉଠିକି ଖେଳୁଛି, ମୁଁ ଉଠିକି ଖେଳୁଛି। ହଁ ହଁ। ଏଇ ବାପାଟା କୁଆଡ଼େ ଗଲା? ବାପା, ମାମା, ବାପା, ମାମା କହିଦବ।
ଖେଳି ଖେଳି ପୁରା ହାଲିଆ ହେଇଗଲାଣି ସିଏ। ଏମିତି ସବୁଦିନ ସେ ଖେଳୁଥାଏ।
ଖେଳୁଛି ବାବାଟା।
ଯେତେବେଳେ ତା ବାପା ଅଫିସ୍ ପଳାନ୍ତି, ସେଇଦିନ ତ ସେ ଖେଳିପାରେନି। ଯେବେ ଯେବେ ତା ବାପା ରୁହନ୍ତି, କିନ୍ତୁ ସେ ଦିନଟା ମିସ୍ କରନ୍ତିନି।
ଏଇ
ତା ସହିତ ଯାହା ବି ହେଲେ ସକାଳୁ ଉଠି ତା ସହିତ ଟିକେ ଲାଗନ୍ତି, ଗେଲ କରନ୍ତି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି।
ସୁନା ବାବାଟା। ଏଇ
ସିଏ ବି ସେମିତି ଗପୁଥାଏ ତାର କ'ଣ ନିଜ ଭାଷାରେ ତାର ଗପୁଥାଏ।
ଏଇ ସୁନା ସୁନା ବାବା, ସୁନା ବାବା, ଏଇ ରେ, ଏଇ ଏଇ ଏଇ।
ମୋ ବାବାଟା ଉଠି ପଇଲା ସକାଳୁ ସକାଳୁ।
ଖେଳି ଖେଳି ଯେତେବେଳେ ହାଲିଆ ହେଇଗଲା, ପୁଣି କାନ୍ଦିବା ଷ୍ଟାର୍ଟ ହେଇଗଲା ତାର।
ଏବେ ବୁଲିବାକୁ ଯିବା ବାବା।
ତାପରେ ମୁଁ ଟିକେ ତାକୁ ନେଇ ଆସିଲି ବୁଲେଇବା ପାଇଁ।
ଆମେ ବୁଲିବା କି ଏବେ? ତମର ମୋର ବୁଲିବା।
ଦେଖନ୍ତୁ, ଖାଲି କହୁଛି ବୁଲିବ।
ବୁଲିବା। ସକାଳୁ ସକାଳୁ ବୁଲିବା।
ସକାଳ ହଉ, ସନ୍ଧ୍ୟା ହଉ, ରାତି ହଉ, ତାକୁ ବୁଲେଇଲେ ସେ ତାର ଭାରି ଖୁସି।
ହୁଁ।
ତାକୁ କିଏ ଗୋଟେ କାଖେଇକି ସବୁବେଳେ ତାକୁ ବୁଲେଇବାର ଅଛି।
ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ କହିଦିଅ।
ସବୁବେଳେ କହୁଛି ମୁଁ ବୁଲିବି। ବୁଲୁଥିଲେ ତାର ଭାରି ଖୁସି। ତା ଦିନ ପୁରା ସେମିତି ଯେତେ ବୁଲଉଥାଉ ତାର କିଛି ନାହିଁ, ସେ ସେମିତି ବୁଲିବ।
ବାପା କାଇଁ? ବାପା, ବାପା କୁଆଡ଼େ ଗଲେ? ବାପା, ବାପା, ବାପା ପାଖକୁ ଯିବା।
ଆମର ପାପାଙ୍କର ଅଫିସ୍ ଯିବା ଟାଇମ୍ ହେଇଗଲାଣି। ସେ ରେଡ଼ି ହେଉଛନ୍ତି।
ଏଇ ବାପା, ଏଇ ବାପା।
ଏଇ ଗଲାବେଳେ ଦେଖନ୍ତୁ, ତା ବାପା ଟିକେ ଭ୍ୟୋମକୁ ଗେଲ କରିଦେଲେ।
ବାପା ପାଖକୁ ଯିବନି?
ସେ କେମିତି ଅନଉଛି ତା ପାପାଙ୍କୁ ଦେଖନ୍ତୁ। କୁଆଡ଼େ ଯାଉଛନ୍ତି ପାପା ସେ ଭାବୁଛି।
ବାପା ସାଙ୍ଗରେ ଖେଳୁଥିଲା ମୋ ଧନ।
ନା, ବାପା କୁଆଡ଼େ ଯାଉଛନ୍ତି?
ଧନ।
ନିଦ ପୁରା ହେଇନି ରେ।
ନିଦ ଭାଙ୍ଗିନି। ନିଦ ଭାଙ୍ଗିନି। ହାଇ ହଉଛି, ହାଇ ହଉଛି।
ତା ପାପା ବାହାରିଲେଣି ଅଫିସ୍।
ହାଇ ହଉଛି।
ସେ ଖାଲି ଆଶ୍ଚର୍ଯ୍ୟ ହେଇକି ମୋବାଇଲକୁ ଅନଉଛି।
ହାଇ କହିଦିଅ ସମସ୍ତଙ୍କୁ। ହାଇ।
କ'ଣ ହେଉଛି ମୋବାଇଲରେ?
ଗୁଡ୍ ମର୍ଣ୍ଣିଂ।
ମୋ ଫଟୋ କାହିଁକି ଆସୁଛି? ଏବେ ତାର ଗାଧେଇବା ଟାଇମ୍ ହେଇଗଲା। ତାକୁ ଏବେ ଗାଧେଇ ଦେଉଛି ମୁଁ ଟିକେ ଭଲରେ। ସବୁବେଳେ ତ ସାବୁନ ଲଗାଏନି, ସପ୍ତାହରେ ଯାହା ବି ହେଲେ 4-5 ଦିନ ତାକୁ ସାବୁନ ଲଗେଇଦିଏ। ଗାଧେଇ ସାରିଲା। ଗାଧେଇ ସାରି ଏବେ ତାକୁ ଲୋସନ୍ ଲଗାହେବ, ତାକୁ ମେକଅପ୍ କରାହେବ।
ତାକୁ ସଜ କରାହବ ଏବେ। କେମିତି ଛାଟି ପିଟି ହେଉଛି ଦେଖନ୍ତୁ। ଯାହା ତା ସାମ୍ନାରେ ପଡ଼ିଲା କହିବ ମୁଁ ଧରିବି, ସବୁ ଛଡ଼େଇବ, ନେଇକି ପାଟିରେ ପଶେଇ ଦେଉଛି ସେ। ଲୋସନ ପୁରା ଭଲସେ ଲଗାଉଛି ସେ। ସେ ବୋଟଲଟାକୁ ଦେଖୁଛି କେମିତି ନେବି ତାକୁ। ତାକୁ ଡ୍ରେସ୍ ପିନ୍ଧା ହେବ। ଡ୍ରେସ୍ ପିନ୍ଧା ହେଇ ପୁରା ରେଡ଼ି ହେଇଯିବ ସେ। ଖାଲି ଛାଟି ପିଟି ହେଉଛି, ଖାଲି ଛାଟି ପିଟି। କଳା ଲଗେଇ ପାପାଟା ଏବେ ସଜ ହେଇଯିବ। କଳା ଲଗେଇ ବି ଦଉନି ସେ ଠିକ୍ସେ। କଳା ଲଗେଇକି ପୁରା ସଜ ହେଇଗଲା। ତାକୁ ନିଦ ଭାରି ଜୋରେ ଲାଗିଲାଣି, ଏବେ ଖାଇବ ମାନେ ଶୋଇପଡ଼ିବ। ସକାଳୁ ଉଠି ପଡ଼ୁଛି ନା। ହାଇ କହିଦିଅ ଟିକେ, ହାଇ କହିଦିଅ। ନା, ନିଦ ଜୋରେ ତାକୁ, ସେ ଏବେ ଖାଇବ ମାନେ ଶୋଇପଡ଼ିବ। ତା ଟାଇମ୍ ହେଇଗଲାଣି, ଶୋଇବା ଟାଇମ୍ ହେଇଗଲାଣି ତାର। ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ରେଡ଼ି ହେଇଗଲାଣି ସେ। ବାପା ଅଫିସ୍ ଯାଇଥିଲେ, ଫେରିଲା ବେଳକୁ ଭିଡ଼ିଓ କଲ୍ କରୁଥିଲେ ସେ। ଦେଖନ୍ତୁ, ଟିକେ ଶୋଉଛି, ଟିକେ ଉଠୁଛି। ଭିଡ଼ିଓ କଲ୍ରେ ତା ବାପାଙ୍କ ସହିତ ଟିକେ କଥା ହେଉଛି। କଥା ହେଇଗଲା ପରେ ଏବେ ଶୋଇବ ସିଏ। ତାକୁ ନିଦ ଜୋରରେ ଆସିଲାଣି, ଛାଟି ପିଟି ହେଉଛି। ଖାଇସାରିଛି ସେ, ଏବେ ଶୋଉଛି। ଶୋଇବ ସିଏ। ଶୋଇଲା ପରେ ଯାହା ବି ହେଲେ ସେ ଖାଇକି ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ତ ମିନିମମ୍, ଦେଢ଼ ଘଣ୍ଟା 2 ଘଣ୍ଟା ସେ ଶୁଏ ଶାନ୍ତିରେ। ତାପରେ ସନ୍ଧ୍ୟାବେଳେ ତା ପାପା ଆସିଲା ପରେ
ବାପା, କୁଆଡ଼େ ବୁଲିଯିବା ବାପା?
ଆମେ ଟିକେ ରେଡ଼ି ହେଇଗଲୁ ବାହାରେ ଯିବା ପାଇଁ।
ବାପା କୁଆଡ଼େ ଯିବା? କୁଆଡ଼େ ଯିବା? ଆମ ବାବାଟା ପୁରା ରେଡ଼ି ବୁଲି ଯିବା ପାଇଁ।
ଫାର୍ଷ୍ଟ ଟାଇମ୍ ସେ ଆଜି ମାର୍କେଟ ଯାଉଛି ଆମ ସହ। ଏମିତିରେ ତ ଆଖପାଖରେ ବୁଲି ସାରିଛି, କିନ୍ତୁ ମାର୍କେଟ ସେ ଫାର୍ଷ୍ଟ ଟାଇମ୍ ଯାଉଛି।
ବାବା, କୁଆଡ଼େ ଯିବା? ବାପାର ମୋର ବାହାରିଲୁ ମାର୍କେଟ ଯିବା ପାଇଁ। ବାପା, ମାର୍କେଟ ଯିବା? ହୁଁ। କୁଆଡ଼େ ଯିବା ବୁଲି?
ଚାଲ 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 ଚାଲ, ଜଲ୍ଦି ମାର୍କେଟ ଯିବା, ଚାଲ। ଆମେ ସବୁ ରେଡ଼ି ହେଇଗଲୁଣି ମାର୍କେଟ ଯିବା ପାଇଁ।
ମାର୍କେଟ ଯିବା ବାବା?
ସେ ଗୋଟେ ଲୟରେ କେମିତି ଅନେଇଛି ଦେଖନ୍ତୁ।
ବାପା, କୁଆଡ଼େ ଯିବା ବୁଲି? ଆଜି ମାର୍କେଟ ଯିବା? ମୋ ବାବା ଆଜି ଫାର୍ଷ୍ଟ ଟାଇମ୍ ଯିବ ମାର୍କେଟ ବୁଲି। ମାର୍କେଟ ଯିବା ବାପା? ବାପାନି ଚାଲ। ମୁଁ ଏବେ ଶୋଇବା ପାଇଁ ରେଡ଼ି ହେଉଛି। ବାପାଟା ମୋର ଏବେ ଶୋଇପଡ଼ିବ କି? ଶୋଇପଡ଼ିବ ବାପା? ଶୋଇବ ସୋନ, ଶୋଇପଡ଼ିବ, ଶୋଇପଡ଼ିବ। ଶୋ ଆ ଆ। ହଁ, ଶୋଇବନି।
ମାର୍କେଟରୁ ଆସିକି ପୁରା ଟାୟାର୍ଡ଼ ହେଇକି ସେ କେମିତି ଶୋଇଛି ଦେଖନ୍ତୁ। ନିଦ ଜୋରରେ ଆସିଲାଣି, କିନ୍ତୁ ସେ ଶୋଉନି। ଏବେ ସେ ଶୋଇପଡ଼ିବ, ତାର ଶୋଇବା ଟାଇମ୍ ହେଇଗଲାଣି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, thank you.